ମଚାନ ଭାଇଚାରାର ସଂସ୍କୃତିର ପରବଥି ନାଚୁଛେ ଜୁଆନ। ରଙ୍ଗବତୀ ଶୁଭୁଛେ ଶୁଭୁଛେ ରସର କେଲି, ବୁଢ଼ାର ମଲକୁଛେ ଅଣ୍ଟା, ବୁଢ଼ୀ ମାରୁଛେ ତାଲି। ସମ୍ୱଲପୁରୀ କପଟା ସାଙ୍ଗେ ସମ୍ୱଲପୁରୀ କଥା, ସମ୍ୱଲପୁରୀ ଲାଗୁଛେ ପୁରା ପଶ୍ଚିମ ଓଡ଼ିଶା। ସମ୍ୱଲପୁରୀ ସଂସ୍କୃତି ଆଉ ପରମ୍ପରାର ମହକରେ ବାସୁଛି ପଶ୍ଚିମ ଓଡ଼ିଶାର ପ୍ରତିଟି ଗାଁ ଓ ସହର। ସମ୍ୱଲପୁରୀ ନୃତ୍ୟରେ ଦୁଲୁକୁଛି ମଞ୍ଚ। ସମ୍ୱଲପୁରୀ ଡ୍ରେସରେ ସମସ୍ତେ ଲାଗୁଛନ୍ତି ସମାନ। ପଶ୍ଚିମଓଡ଼ିଶାକୁ ବାନ୍ଧି ରଖିଥିବା ଏହି ଦିନଟିର ମହତ୍ୱ ଯେତିକି, ଗୁରୁତ୍ୱ ମଧ୍ୟ ସେତିକି। ସମ୍ୱଲପୁରୀ ଭାଷା ସଂସ୍କୃତିକୁ ବିଶ୍ୱସ୍ତରରେ ପରିଚିତ କରାଇବାର ପ୍ରୟାସଟି ଏହି ଦିନ। ସାଧାରଣ ମଞ୍ଚରୁ ଆଞ୍ଚଳିକ ଭାଷାର ମହତ୍ୱ ସମ୍ପର୍କରେ ଅସାଧାରଣ ବାର୍ତ୍ତାଟିଏ ଦେବାର ପ୍ରୟାସଟିଏ ଏହି ଦିନ। ସମ୍ୱଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀକୁ ସମ୍ୱଲପୁରୀ ଦିବସ ରୂପେ ପାଳନ କରାଯାଇଥାଏ। ଏ ହେଉଛି ସୁବର୍ଣ୍ଣପୁର ରୟାଲ ପଡ଼ିଆର ମୁକ୍ତି ମଞ୍ଚରେ ସମ୍ୱଲପୁରୀ ଦିନ ପାଳିତ ହେଉଥିବାର ଦୃଶ୍ୟ, ଯେଉଁଠି ଅଚିହ୍ନା ଚିହ୍ନା ସମସ୍ତେ ଗୋଟିଏ ସୁରରେ ହାତରେ ହାତ ମିଶାଇ ନିର୍ଧୁମ ନାଚୁଛନ୍ତି, ଗୀତ ଗାଉଛନ୍ତି ଆଉ ସେହି ପୁରାତନ ସଂସ୍କୃତିକୁ ଉତ୍ସାହର ସହ ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଭାଷାପ୍ରେମୀ, ସଙ୍ଗୀତକାର, କଣ୍ଠଶିଳ୍ପୀ ଯୋଗ ଦେଇଥିଲେ।
ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଏଇ ପ୍ରୟାସଟା ଏଥିଲାଗି କଲୁ, ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ସାରା ପୃଥିବୀ ସମ୍ୱଲପୁରୀ ଦିନ ହିସାବରେ ମାନୁଛେ, ଯେନ୍ଟାକି ଆମର ମାଟିର ଗୌରବାନ। ଆମେ ସୋନପୁରରେ ମାନେ ବହୁତ ଲୋକ ନାଇଁ ବି ଜାଣେ ଯେନ୍ ଜିନିଷକେ ଆମେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଜଣାବାର୍ ଲାଗି ତଥା ମାଟିର କଲାକେ ଲୋକମାନଙ୍କର ସାମ୍ନାକେ ଆନବାର୍ ଲାଗି ଗୋଟେ ଛୋଟିଆ ପ୍ରୟାସ ହେ। ଆଉ ଏଇ ପ୍ରୟାସଟା ସକ୍ସେସ୍ ହେବା ବୋଲି ଆମେ ଆଶା ବି କଲୁ।
ଯେନ୍ତା ସମ୍ୱଲପୁରୀ ଶାଢ଼ୀ କହିଲେ ନାଇଁ କାଁ, ଏଇଟା ବିଶ୍ୱ ଜାନସି, ସେଥିର୍ଲାଗି ସମ୍ୱଲପୁରୀ ଦିନ ଅତି ସୁନ୍ଦର ଭାବରେ ପାଳନ ହଉଛେ, ଖୁସିର କଥାଟେ। ସମ୍ୱଲପୁରୀ ଗୀତ କହିଲେ ତାମାନେ ଗୋଟେ ଏଇଟା ବ୍ରାଣ୍ଡ ଆଏ, କୌଣସି ଗୋଟେ ସହରର ଗୀତ ନୁହେଁ କି କୌଣସି ଗୋଟେ ଜିଲ୍ଲାର ଗୀତ ନୁହେଁ ଆଏ। ସେଥିର୍ଲାଗି ଏଇ ଯେ ସମ୍ୱଲପୁରୀ ଦିନ ପାଳନ କରବାର ଅତି ପ୍ରକୃତରେ ଗୋଟେ ଗୌରବର କଥା ସୋନପୁର ଲାଗେ।
ସେପଟେ ସମ୍ୱଲପୁରୀ ଦିନର ଝଲକ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ବିଧାୟକ ସମ୍ୱଲପୁରୀ ବସ୍ତ୍ର ପିନ୍ଧି ବିଧାନସଭାକୁ ଆସିଥିଲେ ଆଉ ସମ୍ୱଲପୁରୀ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ଆଜି ଅଗଷ୍ଟ 1 ତାରିଖ ସମ୍ୱଲପୁରୀ ଦିବସ ଆଜି ଦିନରେ ପାଳନ କରାହେଉଛେ। ଆଉ ଆଜି ଦିନରେ ଆମର ଯେ କି ସମ୍ୱଲପୁରୀ ଯେ ଲେଖିଥିଲେ ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ବି ଜନ୍ମଦିନ। ଇ ଉପଲକ୍ଷେ ମୁଇଁ ସାରା ଓଡ଼ିଶାବାସୀକେ, ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣକେ ଆଉ ଭାରତବାସୀକେ ସମସ୍ତଙ୍କେ ମୋର ଆଡ଼ୁ ଅଭିନନ୍ଦନ ଜଣାଉଛେଁ।
Bureau report, Odisha reporter.